ମଝି ମ୍ୟାଚ୍‌ରେ ପାକିସ୍ତାନର ଷଡ଼ଯନ୍ତ୍ର। କାଲି ପାକିସ୍ତାନର ଆଉ ଗୋଟିଏ ଷଡ଼ଯନ୍ତ୍ର ସିଧାସଳଖ ଭାବରେ ସାମ୍ନାକୁ ଆସିଥିଲା, ଯେଉଁ ଷଡ଼ଯନ୍ତ୍ର ଆପଣ ଜାଣିନେବା ଦରକାର। କାଲି ଖେଳ ଏମିତି ଏକ ପରିସ୍ଥିତି ଦେଇ ଗତି କରୁଥିଲା, ପ୍ରତ୍ୟେକ ଭାରତୀୟଙ୍କର ହାର୍ଟବିଟ୍ ବଢି ଯାଇଥିଲା। ପ୍ରତ୍ୟେକ ବଲ୍ରେ ସମସ୍ତେ ଭଗବାନଙ୍କୁ ଡାକୁଥିଲେ ଯେ ପ୍ରତ୍ୟେକ ବଲ୍ରେ କିଛି ନା କିଛି ଚମତ୍କାର ହେଇଯାଉ, ଶେଷ ଓଭର ପର୍ଯ୍ୟନ୍ତ ଭାରତ ଜିତିବ ନା ପାକିସ୍ତାନ ଜିତିବ, ତାକୁ ନେଇ ସମସ୍ତଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା। ଗୋଟିଏ ଗୋଟିଏ ବଲ୍କୁ ଚାତକ ଭଳି ଚାହିଁ ରହିଥିଲେ ଭାରତୀୟମାନେ। ମନରେ ଅନେକ ଗୁଡ଼ିଏ ଆଶା ଥିଲା ଏବଂ ଡର ମଧ୍ୟ ଥିଲା, ଏଇ କପ୍ ଚୋର ଦେଶକୁ କେମିତି ହରେଇବେ। କିନ୍ତୁ ଗୋଟିଏ ସମୟରେ ଆପଣ ଯେତେବେଳେ ଖେଳ ଖେଳୁଥାନ୍ତି ନା, ମନ ଭିତରେ ବହୁତ ଡର ଥାଏ। ହଠାତ୍ 12ଟି ବଲ୍ ବାକି ଥାଏ, ବୋଲିଂ କରୁଥାନ୍ତି ଫହିମ ଅଶରଫ। ହଠାତ୍ ତାଙ୍କର ଗୋଡ଼ରେ କ୍ରାମ୍ପ ହେଉଥିବାର କଥା ସାମ୍ନାକୁ ଆସିଲା। ସେ ଏମିତି ଆକ୍ଟିଂ କଲେ ସତରେ ଯେମିତି ସେ ଆଉ ଖେଳିପାରିବେ ନାହିଁ, ସେ ଆଉ ବୋଲିଂ କରିପାରିବେ ନାହିଁ। ହଠାତ୍ ମ୍ୟାଚ୍ ମଝିରୁ ପିଚ୍ର ସାଇଡ୍କୁ ସେମାନେ ପଳେଇଲେ ଏବଂ ଏମିତି ଏକ ପରିସ୍ଥିତି ସୃଷ୍ଟି କଲେ ସତରେ ଯେମିତି ଗୋଟିଏ ବଡ଼ କିଛି ହେଇଯାଇଛି, ଆଉ କିଛି ସମୟ ମଧ୍ୟରେ ତାଙ୍କର କ'ଣ ହେଇଯିବ। ଏହି ସମୟରେ ଅନେକ ଭାରତୀୟ ଷ୍ଟ୍ରାଟେଜିଷ୍ଟ ଏହାକୁ ଏକ ଷଡ଼ଯନ୍ତ୍ରର ନାଁ ଦେଉଥିଲେ। 5ରୁ 10 ମିନିଟ୍ ଧରି ଭାରତୀୟ ପ୍ଲେୟାରଙ୍କର ରିଦିମ୍ ଭାଙ୍ଗିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ସେହି ଷଡ଼ଯନ୍ତ୍ର ଶେଷ ପର୍ଯ୍ୟନ୍ତ କୌଣସି କାମରେ ଲାଗିନଥିଲା। ଆରାମରେ କ୍ରାମ୍ପ ସରିବା ପରେ ବୋଲିଂ କରିବା ପାଇଁ ଆସିଲେ। 7 ରନ୍, ଅର୍ଥାତ୍ କମ୍ ରନ୍ ଦେଲେ ସତ, କିନ୍ତୁ ଭାରତୀୟ କ୍ରିକେଟର ମାନେ ଏମିତି ଜାବୁଡ଼ା ମାରିଲେ ତାଙ୍କ ଗାଲରେ ଯେ ଶେଷ ପର୍ଯ୍ୟନ୍ତ ତାକୁ ସମସ୍ତେ ମନେ ରଖିଥିଲେ।